ମୋର ନାଁ ଅଷାଢ଼ୁ ଗରଡ଼ିଆ। ମୁଁ ରାଜଗାଙ୍ଗପୁର ଥାନାରେ ଜିଆର୍ ଚାକିରି କରେ। ମୋର କପାଳରେ ଆବୁ ଟାଇପ୍ର ହେଇଯାଇଥିଲା, ମାଂସ ପିଣ୍ଡୁଲା ହେଇଯାଇଥିଲା। ମୁଁ ଅନେକ ଜାଗାରେ ଚିକିତ୍ସା ପାଇଁ ଦେଖାଦେଖି କଲି, କୌଣସି ଜାଗାରେ ସକ୍ସେସଫୁଲ୍ ହେଲାନି। ପରେ ମୁଁ ଆମର ରାଜଗାଙ୍ଗପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେହେରି ଡାକ୍ତର ତାଙ୍କୁ ଦେଖା କରି ତାଙ୍କଠୁ ମୁଁ ଏଇ ଚିକିତ୍ସା କରେଇଲି। ବର୍ତ୍ତମାନ ମୁଁ ଚିକିତ୍ସା ହୋଇ ଭଲରେ ଅଛି।
ଏଟା ସକ୍ସେସଫୁଲ୍ ହେବ ବୋଲି ଆପଣ ଜାଣିଲେ କିପରି?
ଆଜ୍ଞା, ମୁଁ ଜାଣିବାକୁ ପାଇଲି ଯେ କ୍ରାନ୍ତି ଓଡ଼ିଶାଙ୍କର ସମ୍ବାଦ ପାରିଲି। ତାଙ୍କର ମୁଣ୍ଡରେ ଏମିତି ଆବୁ ଭଳିଆ ହେଇଥିଲା ଆଉ ସେମାନେ କେଉଁଠି ଟ୍ରିଟମେଣ୍ଟ କଲେ ପଚାରିଲି। ତାପରେ ଜାଣିପାରିଲି ଦେହୁରୀ ଡାକ୍ତର ଟ୍ରିଟମେଣ୍ଟ କଲେ ଆଉ ତାଙ୍କର ଭଲ ହେଇଗଲା। ତାପରେ ମୁଁ ଦେହୁରୀ ଡାକ୍ତରଙ୍କ ପାଖକୁ ଯାଇ ଆଉ ଏ ଟ୍ରିଟମେଣ୍ଟ ବାରେ ମୁଁ କହି ତାଙ୍କଠୁ ମୁଁ ଚିକିତ୍ସା ପାଇପାରିଲି, ଏବେ ଭଲରେ ଅଛି।
ଆପଣଙ୍କର ସାମ୍ନାରେ ଯେଉଁ ଫଟୋ ଗୁଡ଼ା ଅଛି, ସେଥିରେ ଆପଣ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଆପଣଙ୍କୁ କିଛି ମେଡ଼ାଲ ଦିଆଯାଉଛି। ସେ ପୋଲିସ ଡ୍ରେସ୍ର ଉଦ୍ଦେଶ୍ୟଟା କ'ଣ?
ଭଲ ଖୁସି।
ଏଇଟା ମାନେ ପେସେଣ୍ଟ ଆସୁଛନ୍ତି, ରୋଗୀ, ସେମାନେ ପଚାରୁଛନ୍ତି କି ଡାକ୍ତର ବାବୁ ପୋଷାକ କାହିଁକି ପିନ୍ଧିଛନ୍ତି, ପୋଲିସ ପୋଷାକ, ଏବଂ ତାଙ୍କୁ ମେଡ଼ାଲ ଯେଉଁ ଦିଆହେଉଛି ସେଇଟା କ'ଣ ପାଇଁ ଆପଣ?
ଓଡ଼ିଶାରେ ଷ୍ଟେଟ୍ରେ ଚାକିରି କରିନାହିଁ। ମୁଁ ପାସ୍ କଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗଲି। ମୁଁ ଚାକିରି ଏଠି ପଢ଼ିଲି PGI ଚଣ୍ଡିଗଡ଼ରେ। ସେଠି ଜେନେରାଲ ସର୍ଜରୀ କଲା ପରେ ସେଠି ରହିଲି ଆଉ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଆମେ ପୋଷ୍ଟିଂ ହେଲା। ସେ ପୋଷ୍ଟିଂ ହେବା ଭିତରେ CRP କି ସେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନରେ ଆମକି ସେଠି ପୋଷ୍ଟିଂ ହେଲା ପରେ ସେଠି କମ୍ବାଟାଇଟ୍ ପୋଷ୍ଟ। ତେଣୁ ମୁଁ ସେଇଠି କାମ କଲି ବିଭିନ୍ନ ଜାଗାରେ, ବଡ଼ ବଡ଼ ମେଟ୍ରୋ, ଦିଲ୍ଲୀ, ହାଇଦ୍ରାବାଦ, ବମ୍ବେ, ସରି, ଗୁଆହାଟୀ, ବାଙ୍ଗାଲୋର, ଏଥିରେ ସବୁ କାମ କଲି। ବଡ଼ ବଡ଼ ହସ୍ପିଟାଲ ସବୁ କାମ କରି ଲୋକଙ୍କ ସେବା କରିବା ଫଳରେ ମୋତେ 87ରେ, ଯେତେବେଳେ 87ରେ ମୋତେ ମିଳିଲା ଗୋଟେ ନ୍ୟାସନାଲ୍ ଆୱାର୍ଡ଼। ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀଙ୍କର ଯିଏ କେସ୍ ଇଏ କରିଥିଲେ, CBI director ଥିଲେ, ମୋତେ 87ରେ ସେଇଟା ଗୋଟେ ଦିଆହେଉଥିଲା ନ୍ୟାସନାଲ୍ ଆୱାର୍ଡ଼। 96 ଜାନୁଆରୀ 26ରେ ମୋତେ ମୋର ଭଲ କାମ କରିବା ପାଇଁ, ଡେଡିକେଟ୍ ଲୋକଙ୍କ ସେବା କରିବା ପାଇଁ ବୋଲି ମୋତେ ମିଳିଥିଲା ରାଷ୍ଟ୍ରପତି ପୁରସ୍କାର। ଶ୍ରୀଯୁକ୍ତ ଶଙ୍କର ଦୟାଲ ଶର୍ମା ମୋତେ ଦେଇଥିଲେ। ଆଉ ଏବେ କୋଭିଡ଼ ସମୟରେ ମଧ୍ୟ ସେ ସୁନ୍ଦରଗଡ଼ ଜିଲ୍ଲାରୁ ଆଣ୍ଡ ଦେବଗଡ଼ ଜିଲ୍ଲାରୁ କୋଭିଡ଼ ସମୟରେ ବି ମୁଁ ଆସିକି କାମ କରିଛି। ସେଥିପାଇଁ କୋଭିଡ଼ର ଯୋଦ୍ଧା ହିସାବରେ ମୋତେ ବି ସେତେବେଳେ ଦେଇଛନ୍ତି। କରିବା ଫଳରେ ମୋତେ ମହାମାନବ ସେବା ଦେଇଛନ୍ତି, ଗଭର୍ଣ୍ଣର ଆୱାର୍ଡ଼ ଦେଇଛନ୍ତି। ଇଏ ଗ୍ରାମାଞ୍ଚଳରେ ଆସିକରି ଏଇ ଆଦିବାସୀ ଲୋକମାନଙ୍କୁ ସେବା କରିଆସୁଛି, 4 ବର୍ଷ ହେଲା ଦେଇ ଆସୁଛି, କରିଆସୁଛି ଏଇ ଗୋଷ୍ଠୀ କେନ୍ଦ୍ରରେ, ରାଜଗାଙ୍ଗର ଗୋଷ୍ଠୀ କେନ୍ଦ୍ରରେ ଅଛି।
ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବୀର ଦାସଙ୍କ ଯେଉଁ ଫଟୋ ଆପଣ ଦେଖାଯାଉଛି, ସେଇଟା କ'ଣ ଅଛି?
ସେଇଟା ହେଉଛି ଗଭର୍ଣ୍ଣର ଆୱାର୍ଡ଼ଟା। ଗତ ଜାନୁଆରୀ ମାସରେ ମୋତେ ମହାମାନବ ସେବା ରତ୍ନ ଆୱାର୍ଡ଼ ଦେଇଥିଲେ।
ଏଇଟା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ପଛରେ ଯେଉଁ ଫଟୋଟା ଅଛି, ସେଇଟା କ'ଣ ଅଛି?
ସେଇଟା ସେ ସେତେବେଳେ ତାଙ୍କ ଦେହ ଯେତେବେଳେ ଖରାପ ଥିଲା, ସେତେବେଳେ ସେ ଆସନ୍ତି ଆମର ସେଣ୍ଟରକୁ।
ନାଇଁ, ଆପଣ ଯେଉଁ ପୋଲିସ ଡ୍ରେସ୍ ପୋଲିସ ଡ୍ରେସ୍ ଯେଉଁ ପିନ୍ଧିଛନ୍ତି।
କାମ କମ୍ବାଟାଇଜ ଡାକ୍ତର, କମ୍ବାଟାଇଜ ପୋଷ୍ଟ ଥିଲା ଆମର ପୋଷ୍ଟଟା କମ୍ବାଟ। ମୁଁ VRS ନେଇକରି ଆସି ସେ 20 ବର୍ଷ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ VRS ନେଇ ଆସିକି ମୁଁ ମେଡ଼ିକାଲ କଲେଜରେ ପ୍ରଫେସର ହିସାବରେ ରହିଲି। ଜଏନ୍ କଲି କେଉଁଠି? କିମ୍ସରେ। ସେଇଠି ପ୍ରଫେସର, ହେଡ଼୍ ଦି ଡିପାର୍ଟମେଣ୍ଟ ରହିଲି। ସେଠି ରିଟାୟାରମେଣ୍ଟ ପରେ ମୁଁ ଆସି ଏଇଠି ବର୍ତ୍ତମାନ 4 ବର୍ଷ ହେଲାଣି ଲୋକଙ୍କର ସେବାରେ ମୋର ସମୟ ହେଉଛି।
ସାର୍, ଏଇ ଫଟୋଟା ବିଷୟରେ କିଛି କହିପାରିବେ? ଏଇ ଫଟୋଟା, ଏଇ ଯେଉଁ ଜଣେ ପୋଲିସ ଅଧିକାରୀ ଆପଣଙ୍କୁ ମେଡାଲ।
ଏଇଟା ହେଉଛି ନ୍ୟାସନାଲ୍ ଆୱାର୍ଡ଼ ମୋତେ ଗୋଟେ ସେଇଠି ମୋତେ ଦେଉଛନ୍ତି Mister DR Karthikeyan, CBI director ଥିଲେ ସିଏ। ସେତେବେଳେ 87ରେ ମୁଁ one of the best surgeon ହିସାବରେ ମୋତେ ଚୁଜ୍ କରାହେଇଥିଲା। ସେଇଟା ହେଉଛି ନ୍ୟାସନାଲ୍ ଆୱାର୍ଡ଼। ସିଏ ହେଉଥିଲେ, ଆପଣମାନେ ଜାଣିଥିବେ ଯେ ରାଜୀବ ଗାନ୍ଧୀଙ୍କର ମର୍ଡ଼ର କେସ୍ରେ ସିଏ ଥିଲେ ଚିଫ୍ ଇନଭେଷ୍ଟିଗେସନ୍ କରିଥିଲେ। 87ରେ ମୋତେ ସେଇଟା ପ୍ରଥମେ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ଆଜ୍ଞା।